ଭିତରେ କଷ୍ଟ ଆସୁଛି, କାନ୍ଦୁଛି।
କାହିଁକି ଜଗାକୁ ସବୁବେଳେ ଦର୍ଶନ କରୁଥିଲେ, ପାଉନାହାନ୍ତି?
ଦର୍ଶନ କରୁଥିଲି, ଦର୍ଶନ ପାଉନି। ହେ ପ୍ରଭୁ, କିଏ ମୋର ନାହିଁ ସାହା, ପୁଅଟା ଜଡ଼ାଉଲା, ଆଉ କିଏ ତ ନାହିଁ ସାହା, ତାଙ୍କ ଦେଇ ସାହା କରି।
ଜଗାକୁ ଦର୍ଶନ କରିବା ବ୍ୟାକୁଳ ହେଲଣି।
ଜଗନ୍ନାଥ କେବେ ଦର୍ଶନ ଦେବେ ହେ ପ୍ରଭୁ? ତାଙ୍କ ଇଚ୍ଛା ସେ ଇଚ୍ଛାମୟ। ଏ ଅନାଥିନୀ, ଏ ଦୁଃଖିନୀର ଗୁହାରି ଶୁଣି ହେ ପ୍ରଭୁ।
ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରୁ, କିନ୍ତୁ ଆଜିକି 15-16 ଦିନ ହେଲାଣି ଆମେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ପାଉନୁ। ଆଉ ଏଠି ପତିତ ପାବନକୁ ଲୁଚି ଛୁପିକି ପୋଲିସଙ୍କଠୁ ସାଇଡ଼୍ ହେଇକି ଆସିକି ଦର୍ଶନ କରୁଛୁ। ପ୍ରଭୁ କେତେବେଳେ ଦର୍ଶନ ଦେବେ? ଏମିତି ଅଣଅବସର ପିରିୟଡ଼ରେ ମଧ୍ୟ ଆମେ ଅଲାରନାଥ ଯାଇକି ଦର୍ଶନ କରିପାରୁ, ସୁଯୋଗ ପାଉ, କିନ୍ତୁ ବର୍ତ୍ତମାନ ଅଣଅବସରଠୁ ବି ମଧ୍ୟ ଆହୁରି ଅଧିକ ହେଇଯାଇଛି। ଆଉ ଇଏ କେତେଦିନ ଆଉ ଜଗନ୍ନାଥ ଆମକୁ ଦୂରେଇ ରଖିବେ ତାଙ୍କ ପାଖରୁ? ଆମର କି ଅପରାଧ ହେଇଛି ତାଙ୍କ ପାଦ ତଳେ? ଏ ଅପରାଧ ଦୂର କରନ୍ତୁ ପ୍ରଭୁ। ପ୍ରଭୁ, ଆମର କୌଣସି ଯଦି ଅପରାଧ ଅଛି, ଆମକୁ କ୍ଷମା କରନ୍ତୁ, ଆପଣଙ୍କ ପାଦ ତଳେ ରଖନ୍ତୁ ଆଉ ଆପଣଙ୍କ ଦର୍ଶନ ଦିଅନ୍ତୁ। ଏତିକି ଆପଣଙ୍କ ଚରଣ ତଳେ ପ୍ରାର୍ଥନା।